ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 31 ଅକ୍ଟୋବର ବୁଧବାର, 2018 ମସିହା କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 15 ଦିନ, ଅଷ୍ଟକା ଶ୍ରାଦ୍ଧ, ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜିର ତିଥି ନକ୍ଷତ୍ର ସପ୍ତମୀ ଦିବା 11 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ରି 3 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ତାଳ। ଦିବା 11 ଘଣ୍ଟା 24 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ଦିନରେ ନାହିଁ। ପୁଷ୍କର ଦୋଷ। ମୃତ ବ୍ୟକ୍ତିର ଦିବା 11 ଘଣ୍ଟା 24 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସୂର୍ଯ୍ୟ ଉଦୟରୁ ଦିବା 6 ଘଣ୍ଟା 35 ମିନିଟ୍ ମଧ୍ୟେ, ସକାଳ 7 ଘଣ୍ଟା 20 ମିନିଟ୍ରୁ 8 ଘଣ୍ଟା 6 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 22 ମିନିଟ୍ରୁ ଦିବା 12 ଘଣ୍ଟା 38 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 32 ମିନିଟ୍ରୁ ରାତ୍ରି 3 ଘଣ୍ଟା 17 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ର ବେଶ ଉତ୍ସାହପୂର୍ଣ୍ଣ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ହେବ। ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର: ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ଫୁଲ ପ୍ରବାହିତ କରନ୍ତୁ।
ବୃଷ ରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମହିଳାମାନେ ଗୃହ ନିପୁଣା ହେବେ। ବ୍ୟବସାୟ ପ୍ରଚାର ପ୍ରସାର ନିମନ୍ତେ ଆଗ୍ରହୀ ହେବେ। ପ୍ରତିକାର: ପାରାକୁ ଚାଉଳ କିମ୍ବା ମୁଗଦାନା ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଶରୀର ଆରୋଗ୍ୟ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ। ବ୍ୟବସାୟରୁ ଉତ୍ତମ ଲାଭ ମିଳିବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ଚଢ଼ାନ୍ତୁ।
କର୍କଟ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଦେବ। ମନ ଦୁର୍ବଳ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ପାରିବାରିକ ସୁଖଶାନ୍ତି ବ୍ୟାହତ ହେବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ସୁବାସିତ ଧଳା ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ।
ସିଂହ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ଆୟ ପୂର୍ବ ପରି ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟ ଭିତ୍ତିକ ଯାତ୍ରା ବା ଗସ୍ତ ଆପଣଙ୍କର ସଫଳ ହେବ। ପ୍ରତିକାର: ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ଅଟେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗ୍ରହୀ ହେବେ। ବ୍ୟବସାୟରେ ବେଶ ଲାଭ ମିଳିବ। ପ୍ରତିକାର: ସାନ ଭାଇ ବା ଭଉଣୀଙ୍କୁ କିଛି ଚକୋଲେଟ୍ କିମ୍ବା କସ୍ମେଟିକ୍ ଉପହାର ଦିଅନ୍ତୁ।
ତୁଳା ରାଶି।
କର୍ମଚଞ୍ଚଳ ରହିବେ। ଦେହ ଓ ମନ ଭଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷ ଭରା ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଗ୍ରଗତି କରିବେ। ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ମହୁ ଖାଇ ଯାତ୍ରା କରନ୍ତୁ।
ବିଛା ରାଶି।
ବ୍ୟସ୍ତତା ଭିତରେ ଦିନ କଟିବ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବାଦବିବାଦ ଦେଖାଦେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ଧନୁରାଶି।
ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମଚଞ୍ଚଳତା ପ୍ରକାଶ ପାଇବ। ଆୟକୁ ବ୍ୟୟ ବଳି ପଡ଼ିବ। ପାରିବାରିକ ସୁଖଶାନ୍ତି ବ୍ୟାହତ ହେବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ଆଜି ଲାଲ, ହଳଦୀ କିମ୍ବା କମଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ମକର ରାଶି।
ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିବେ। ଆୟ ଅବ୍ୟାହତ ରହିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟକୁ ନେଇ ଆପଣଙ୍କ ଗସ୍ତ ସଫଳ ହେବ। ପ୍ରତିକାର, କାଉକୁ ରୁଟି ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ଠିକ୍ ସମୟରେ ତୁଲାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସହପାଠୀଙ୍କୁ ଅନୁସରଣ କରିବେ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ମୀନ ରାଶି।
ମାନହାନି, ଶରୀର ପୀଡ଼ା ଭଳି ସମସ୍ୟା ଦେଖାଦେବ। ଆୟ ହ୍ରାସ ପାଇବ। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ କ୍ଷୋଭର ଶିକାର ହେବେ। ପାରିବାରିକ ଜୀବନରେ କଳହ ଉପୁଜିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯିବ। ପ୍ରତିକାର, ଗାଈକୁ ପାଚିଲା କଦଳୀ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଶୁଭରେ ବିତିବ।